ଚଳଚ୍ଚିତ୍ର ଜଗତର ଭର୍ସାଟାଇଲ୍ ଆକ୍ଟର ଉତ୍ତମ ମହାନ୍ତି ଆଉ ନାହାନ୍ତି। ଆପଣ ଦେଖିପାରୁଥିବେ ଯେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ କିଛି ଦିନ ପୂର୍ବରୁ ବୋଉ ବୁଟୁ ଭୂତର ସୁଟିଂ ସାରିକିରି ଫେରୁଥିବା ସମୟରେ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କ ପରିବାର ଲୋକ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ। ଡକ୍ଟରଙ୍କ କହିବା ଅନୁସାରେ ତାଙ୍କର ଲିଭର ଜନିତ ରୋଗରେ ସେ ପୀଡ଼ିତ ଥିଲେ। ଲିଭରର ଫେଲୁଅର ସହିତ ତାଙ୍କ ଅର୍ଗାନ ମଧ୍ୟ ଫେଲୁଅର ହେଇଥିଲା, ଯାହାଦ୍ୱାରା ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ମଧ୍ୟ ଘଟିଥିଲା ହସ୍ପିଟାଲରେ, ଯାହା ଖବର ଆସୁଛି। ଆଜିର ବ୍ରେକିଂ ନ୍ୟୁଜ୍, ଯେଉଁଟାକି ସବୁଠୁ ବଡ଼ ଖବର ଆସିଛି, ଆମ ଫୋକସ ପ୍ଲସ ହାତରେ ପହଞ୍ଚିଛି। ମାନେ ଭର୍ସାଟାଇଲ୍ ଆକ୍ଟର ଓଡ଼ିଆ ଚଳଚ୍ଚିତ୍ର ଜଗତର ଉତ୍ତମ ମହାନ୍ତି ଆଉ ନାହାନ୍ତି, ଯେଉଁଟାକି ସବୁଠୁ ବଡ଼ ଖବର। ଆପଣ ଦେଖିପାରୁଥିବେ, ଆପଣଙ୍କର ପ୍ରିୟ ଅଭିନେତା ଦଣ୍ଡା ବାଳୁଙ୍ଗା ହେଇକିରି ଯେ ଅଭିନୟ କରିଛନ୍ତି। ଆପଣଙ୍କର ପ୍ରିୟ ଅଭିନେତାଙ୍କ ବହୁତ ସାରା ଫିଲ୍ମ ଆପଣଙ୍କୁ ବହୁତ ପସନ୍ଦିତା ଫିଲ୍ମ ଆପଣଙ୍କୁ ଭେଟି ଦେଇ ସାରିଛନ୍ତି। ଆଉ ତାଙ୍କ ଅଭିନୟରେ ଦର୍ଶକକୁ ବାନ୍ଧି ରଖିବା ସହିତ ତାଙ୍କ ଅଭିନୟରେ ସେ କାନ୍ଦେଇଛନ୍ତି, ଅଭିନୟରେ ସେ ହସେଇଛନ୍ତି। ସିଏ ଆଉ ନାହାନ୍ତି ଆମ ପାଖରେ, ଯାହାଫଳରେ ପୁରା ସଂସାରରେ, ମାନେ ପୁରା ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତରେ, ଆମର ସୋସାଇଟିରେ ଆମର ଗୋଟେ ଶୋକର ମାହୋଲ ଖେଳିଯାଇଛି। ଆପଣ ଦେଖିପାରୁଥିବେ ଯେଉଁ ପ୍ରକାର ମାହୋଲ ହେଇଛି ବର୍ତ୍ତମାନ ଆମର ଭର୍ସେଟାଇଲ୍ ଆକ୍ଟର ଉତ୍ତମ ମହାନ୍ତିଙ୍କର ନିଧନରେ।